ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ସମସ୍ତେ ଯେପରି ଜାଣିଛନ୍ତି, ଆମର ବାର୍ଷିକ ପରୀକ୍ଷାର ସମସ୍ତ ପ୍ରକାର ସବଜେକ୍ଟରେ ଆମେ ପ୍ରିପାରେସନ୍ କରିଚାଲିଛୁ। ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ତ ପିଲାମାନେ, ଆଶା କରୁଛି ସମସ୍ତ ପ୍ରକାର ସବଜେକ୍ଟର ସମସ୍ତ ବିଷୟର ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ ଚାଲିଛି, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ ଚାଲିଛି। ସମସ୍ତେ ଟିକେ ଆଟେଣ୍ଡ କରିନେବେ ସେସନ୍ ଗୁଡ଼ିକୁ। ତ ପିଲାମାନେ, ଆଜି ନେଇ ଆସିଛୁ ତୁମମାନଙ୍କର ନିଶ୍ଚିତ ରୂପରେ ପ୍ରବନ୍ଧ ଅଛି, ସମସ୍ତ ପ୍ରବନ୍ଧ ଯେଉଁଟାକି ତୁମର ବାର୍ଷିକ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଭଲ ଭାବରେ ଟିକେ ସେସନ୍ଟିକୁ ଆଟେଣ୍ଡ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ। ବୁଝିପାରିଲ? ସମୟକୁ କିଛି ୱେଷ୍ଟ ନ କରି ପିଲାମାନେ ପ୍ରଥମରୁ ଡିସ୍କସନ୍ କରିବା। ପିଲାମାନେ, ଉତ୍କଳର ପର୍ବପର୍ବାଣୀ ହେଲା କି ଦଶମର ବାର୍ଷିକ ପରୀକ୍ଷାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯେତିକ ସବୁ ପ୍ରବନ୍ଧ, ତା ଭିତରୁ ଆଜି ଆମେ କିଛି ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ଭଲ ଭାବରେ ନୋଟ୍ କରି ରଖିବ, ହେଲା କି? କାହିଁକିନା ଯେତିକ ସବୁ ଡିସ୍କସନ୍ କରାଯିବ, ସମସ୍ତ ତୁମର କ'ଣ ହେବ, ବାର୍ଷିକ ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ତାର ଉତ୍ତର ମଧ୍ୟ ଆମେ ଆଜି କ'ଣ କରିବା, ଡିସ୍କ୍ରାଇବ୍ କରିବା। ତ ପିଲାମାନେ, ସମସ୍ତେ ଲେଖିନେବ ଉତ୍କଳର ପର୍ବପର୍ବାଣୀ, ଯେଉଁଟାକି 10 ମାର୍କିଆ ପ୍ରଶ୍ନଟି, ନିଶ୍ଚିତ ରୂପରେ ସମସ୍ତେ ଟିକେ ଲେଖିକି ରଖିବ। ପରବର୍ତ୍ତୀ ଆସିଲା ହାରି ପିଲାମାନେ କ'ଣ ନା ନିଶ୍ଚିତ ରୂପରେ ବିଜ୍ଞାନର ଉପକାରିତା। ବିଜ୍ଞାନର ଉପକାରିତା କ'ଣ, ତାର ପ୍ରବନ୍ଧ ଆମେ ଯଦି ଲେଖିବା 200ଟି ଶବ୍ଦରେ ଏଇଟା ଆସୁଛି। 10 ମାର୍କିଆ ପ୍ରଶ୍ନଟି ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ଲେଖିନେବ। ବିଜ୍ଞାନର ଉପକାରିତା ବିଷୟରେ ପ୍ରବନ୍ଧ ଆସିବ ତୁମର, ସମସ୍ତେ ଟିକେ ଲେଖିକି ରଖିବ, ପ୍ରସ୍ତୁତ ହୋଇଯିବ ମଧ୍ୟ। ଉତ୍ତର ସେସନକୁ ତୁମେ ଜାଣିଛ, ଉତ୍ତର ଯିଏ ଯେପରି ଲେଖିବ ନିଶ୍ଚିତ ରୂପରେ ଲେଖିନେବ, ପ୍ରସ୍ତୁତ ହୋଇଯିବ, ଯେଉଁଟାକି ବାର୍ଷିକରେ ଅତି ଗୁରୁତ୍ୱପୂର୍ଣ୍ଣ। ଆସିଯିବା ଆଉ କେତୋଟି ପ୍ରବନ୍ଧ ବିଷୟରେ, ଯେଉଁଟାକି ତୁମର ଦଶମ ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ ଭିତରୁ ହିଁ ସମସ୍ତ ଆଜି ଯେତିକ ଡିସ୍କସନ୍ କରାଯିବ ଆସିବ। ବୁଝିପାରିଲ? ତ ସମସ୍ତେ ଭଲ ଭାବରେ କେତେଟା ପ୍ରିପେୟାର ହେଇଯିବ, ଯେଉଁଟାକି ଭିତରୁ ହିଁ ନିଶ୍ଚିତ ରୂପରେ ତୁମର ଆସିବାର ସମ୍ଭାବନା ଅଛି। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରବନ୍ଧ ଆସିଲା ହାରି କ'ଣ? ପରବର୍ତ୍ତୀ ପ୍ରବନ୍ଧ ଆସିଲା ହାରି ତୁମ ଜୀବନର ଲକ୍ଷ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଜୀବନର ଲକ୍ଷ୍ୟ। ଏଇଟା ହେଉଛି ପ୍ରବନ୍ଧ 10 ମାର୍କ। ଏଇଟା ମଧ୍ୟ ତୁମେ ପ୍ରସ୍ତୁତ ହୋଇବ, କାହିଁକି ନା ଏଇଟା କ'ଣ ହେଉଛି, ନିଶ୍ଚିତ ରୂପରେ ଏଇଟା ପଚାରିବାର 95% ଏଇଟା ଆସୁଛି ପ୍ରୋବାବିଲିଟି। ସମସ୍ତେ ଟିକେ ମନେ ରଖିବା ଏଇଟା। ବୁଝିପାରିଲ? କିମ୍ବା ପିଲାମାନେ, ତୁମର ପ୍ରିୟ ଖେଳ ମଧ୍ୟ। ସମସ୍ତେ ଯେତିକ ସବୁ କୁହାଯାଉଛି ଆଜି, ସମସ୍ତେ କ'ଣ କରିବ, ଲେଖିକି ରଖିବ, ପ୍ରସ୍ତୁତ ହେଇଯିବ ଭଲ ଭାବରେ ନିଜ ନିଜ ଘରେ ବସିକି। ବୁଝିପାରିଲ? ଯଦି କମେଣ୍ଟ ସେକ୍ସନ୍ ମେନସନ୍ କରିନେବ, କିଛି ଯଦି ସବଜେକ୍ଟର ତୁମମାନେ କ'ଣ ଅଛି, ନିଶ୍ଚିତ ରୂପରେ ଡାଉଟ୍ ଅଛି, ତ ଅବଭିୟସଲି ଆମର କ'ଣ କରାଯିବ, କମେଣ୍ଟ ସେକ୍ସନ୍ ଚେକ୍ କରି ସେ ଟପିକ୍ ବିଷୟରେ ଆମେ କ'ଣ କରୁ, ଗୋଟେ ଭିଡ଼ିଓ ନେଇ ଆସିବୁ। ତ ସମସ୍ତେ କମେଣ୍ଟରେ ମେନସନ୍ କରିନେବ ଟିକେ। ପରବର୍ତ୍ତୀ ଆସିଲା ହାରି ପରିବେଶ ସୁରକ୍ଷା ବିଷୟରେ ପ୍ରବନ୍ଧ। ପିଲାମାନେ, ପରିବେଶ ସୁରକ୍ଷା ହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଅଟେ, ଯେଉଁଟାକି ତୁମେ ନିଶ୍ଚିତ ରୂପରେ ସେଇଟା ପ୍ରସ୍ତୁତ ହେବ, ଯେଉଁଟାକି ବାର୍ଷିକ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି ପିଲାମାନେ। ତ ସମସ୍ତଙ୍କୁ କୁହାଯାଉଛି, ଯେତିକ ସବୁ ଏଠି କୁହାଯାଇଛି ପ୍ରବନ୍ଧ, ସେ ଭିତରୁ ନିଶ୍ଚିତ ରୂପରେ ଆସିବ। ଯଦି ନ ଆସିବ ହେଲେ ଆମେ କ'ଣ କରିବୁ, ନିଶ୍ଚିତ ରୂପରେ ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ ପରୀକ୍ଷା ପରେ ଯେ ସାର୍, ଆପଣଙ୍କର କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ପ୍ରୋଭାଇଡ଼ କରିଥିଲେ, ସେଗୁଡ଼ା ଆସିନାହିଁ। ତ ନେକ୍ସଟ ଆମେ କ'ଣ କରିବୁ, ତୁମର କମେଣ୍ଟ ସେକ୍ସନରେ କ'ଣ କରିବୁ, ରିଭ୍ୟୁ କରିବୁ। ବୁଝିପାରିଲ? ତ ଆଶା କରୁଛି ସମସ୍ତେ କ'ଣ କରିନେବେ, ଟିକେ ନୋଟ୍ କରିନେବେ ଭଲ ଭାବରେ। ଏବେ ଦେଖିପାରୁଛ, ଏଠି ଆଜିର ବିଜ୍ଞାନ ଦେଇଛି ପିଲାମାନେ। ତ ଆଜିର ବିଜ୍ଞାନ କ'ଣ? ନିଶ୍ଚିତ ରୂପରେ ବିଜ୍ଞାନର ଉପକାରିତା ବା ଆଜିର ବିଜ୍ଞାନ, ତ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରବନ୍ଧରେ ଆସୁଛି। ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଏଠି ଆମେ କ'ଣ କରିଦେଇଛୁ, ପ୍ରବନ୍ଧର ସମସ୍ତ ଉତ୍ତର ସେକ୍ସନ୍ ମଧ୍ୟ ନେଇ ଆସିଛୁ, କିନ୍ତୁ ସମସ୍ତଙ୍କ ପାଖରେ ଥିବ ଆଶା କରୁଛି। ସମସ୍ତେ ଟିକେ ଭଲ ଭାବରେ ପ୍ରସ୍ତୁତ ହେଇଯିବ।